ବହିର୍ଭୂତ ଅଭିଯୋଗରେ ଭିଜିଲାନ୍ସ ତନାଘନାରେ ପଞ୍ଚାୟତ ଏଡିଓ। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତ ଏଡିଓ ପାର୍ଥ ସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଏକକାଳୀନ 7ଟି ସ୍ଥାନରେ ଜୟପୁର ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ଚାଲିଥିବା ବେଳେ ତାଙ୍କ ପୈତୃକ ବାସଭବନ, ବରିଗୁମା ବ୍ଲକ ଅନ୍ତର୍ଗତ ଚମ୍ପିଆ, ଚମ୍ପିଆସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ, ଚମ୍ପିଆସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ, ଚମ୍ପିଆରେ ଥିବା ତାଙ୍କ ନିଜ ବାସଭବନରେ ଏବଂ ବରିଗୁମାଠାରେ ଥିବା ତାଙ୍କ 3 ମହଲା ବିଶିଷ୍ଟ କୋଠା ଓ କର୍ମକ୍ଷେତ୍ର କୋଟପାଡ଼ ବତାସନା ଅଫିସ ଗୃହ ଓ ଚମ୍ପିଆଠାରେ ଥିବା ନିଜ କାଜୁ ମିଲ୍ରେ ମଧ୍ୟ ଏକକାଳୀନ ଚଢ଼ଉ କରାଯାଇଛି। ଏହି ଚଢ଼ଉ ସମୟରେ ଓଡ଼ିଶା ଭିଜିଲାନ୍ସର 2 ଜଣ ଏଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସହ ଏକାଧିକ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଥିଲେ। ସୂଚନା ମୁତାବକ, ପାର୍ଥ କିଛି ମାସ ପୂର୍ବରୁ ଗ୍ରାମ ରୋଜଗାର ସେବକରୁ ପଦୋନ୍ନତି ପାଇ ଏଡିଓ ଭାବେ କାର୍ଯ୍ୟ କରୁଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।